ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ କ୍ରିଏଟିଭିଟି ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ନୂଆ ଓଡ଼ିଆ ଫିଲ୍ମର ଟେଲିଭିଜନ ପ୍ରିମିୟର ଅପଡେଟ୍ ଦେବି। ସୋ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିମଧ୍ୟରୁ ଗୋଟିଏ ଫିଲ୍ମ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରସ୍ତୁତ ନୂଆ ଓଡ଼ିଆ ଫିଲ୍ମ, ଯାହାର ଟାଇଟେଲ୍ ରହିଛି ହାଏ କୃଷ୍ଣ। ଏହି ଫିଲ୍ମର ମୁଖ୍ୟ ନାୟକ ଭୂମିକାରେ ନଜର ଆସିବେ ଓଲିଉଡ଼ର ଲୋକପ୍ରିୟ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏବଂ ଏହି ଫିଲ୍ମର ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ ରଥ। ଓଲିଉଡ଼ର ଲୋକପ୍ରିୟ ଅଭିନେତା ମନୋଜ ମିଶ୍ରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଅନ୍ୟାନ୍ୟ ବହୁ ନାମୀ ଦାମୀ କଳାକାର ମଧ୍ୟ ଏହି ସିନେମାରେ ନଜର ଆସିବେ। ଏହି ସିନେମାର ପ୍ରଯୋଜନା କରିଛନ୍ତି ମନୋଜ ମିଶ୍ର ଏବଂ ଚିନ୍ମୟ ମିଶ୍ର। ନିର୍ଦ୍ଦେଶନା ଦେଇଛନ୍ତି ହ୍ୟାପି ଚନ୍ଦନ। ସିନେମାର ଗୀତଗୁଡ଼ିକ ରଚନା କରିଛନ୍ତି ସୁମିତ ପଣ୍ଡା, ଚିତ୍ତ ପଟ୍ଟନାୟକ, ସନ୍ଦୀପ ପଣ୍ଡା ଏବଂ ସତ୍ୟରଞ୍ଜନ ବଳ। ସିନେମାର ଗୀତଗୁଡ଼ିକୁ ଗାଇଛନ୍ତି କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀ, ଗୌରବ ଆନନ୍ଦ ଆଦି ଲୋକପ୍ରିୟ କଣ୍ଠଶିଳ୍ପୀ। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ବନି ଏବଂ ଗୌରବ ଆନନ୍ଦ। ତେବେ ଏହି ସିନେମା ଆସନ୍ତା ଅଗଷ୍ଟ 14 ତାରିଖ ସନ୍ଧ୍ୟା 6ଟା ବେଳେ ଆପଣମାନେ ଅଳଙ୍କାର ଟିଭି ଚ୍ୟାନେଲ୍ ଏବଂ ତରଙ୍ଗ ପ୍ଲସ୍ ଆପ୍ରେ ଦେଖିପାରିବେ। ଅନ୍ୟ ଏକ ସିନେମା ହେଉଛି ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲ୍ ରହିଛି କିଛି କହିବାର ଅଛି। ଏହି ସିନେମାର ମୁଖ୍ୟ ନାୟକ ଭୂମିକାରେ ନଜର ଆସିବେ ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରିୟା ଦେ। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଏହି ସିନେମାଟି ଆସନ୍ତା ଅଗଷ୍ଟ 15 ତାରିଖ ସୋମବାର ଦିନ 2ଟା ବେଳେ ଆପଣମାନେ ସିଦ୍ଧାର୍ଥ ଟିଭିରେ ଦେଖିପାରିବେ। ସୋ ଏହି ଦୁଇଟି ଫିଲ୍ମ ମଧ୍ୟରୁ ଆପଣମାନେ କେଉଁ ଫିଲ୍ମଟି ଦେଖିବା ପାଇଁ ଏକ୍ସାଇଟେଡ଼, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡେଟ୍ସ ଭିଡ଼ିଓସ୍ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।